ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ, ପ୍ରଭୁ ରାମଚନ୍ଦ୍ର ଅହଲ୍ୟା ଉଦ୍ଧାର କରି ବନପଥ ଅତିକ୍ରମ କରି ଗଙ୍ଗା ନଦୀ କୂଳରେ ପ୍ରବେଶ ହୋଇ ଗଙ୍ଗା ନଦୀ ପାର ପାଇଁ ଡାକୁଛନ୍ତି ନାବିକକୁ, ରେ ନାବିକ, ତମେ ନାବ ଆଣ, ଆମେ ଆଜି ଗଙ୍ଗା ନଦୀ ପାର ହେବୁ। ପ୍ରଭୁ ରାମଚନ୍ଦ୍ର ଡାକିଛନ୍ତି ନାବିକକୁ। ଆଜି ପ୍ରଭୁ ରାମଚନ୍ଦ୍ର ଡାକୁଛନ୍ତି ନାବିକକୁ, ରେ ନାବିକ, ତମେ ନାବ ଆଣ, ଆମେ ଆଜି ଗଙ୍ଗା ନଦୀ ପାର ହେବୁ। ଆଜ୍ଞା, ନାବିକ ଉତ୍ତର ଦେଇଛନ୍ତି।
କଣ ଉତ୍ତର ଦେଲେ?
ବଧିର ନୁହଁ ନୀଳ
ହଁ, ମୁଁ ଶୁଣିପାରୁଛି, ମୁଁ କାଲ ନୁହଁ। ମୁଁ ଶୁଣିଲିଣି ତମ ଜଟାଧାରୀ ମାନଙ୍କୁ ମୁଁ ପାରି କରିପାରିବି ନାହିଁ। ମୁଁ ଶୁଣିଲିଣି ତମେ ଗୋଟିଏ ପଥର ଦେହରେ ଗୋଡ଼ ଦେଇଦେଲ, ସେ ଗୋଟେ ନାରୀ ହେଇଗଲା। ଆଜ୍ଞା ଦେଖନ୍ତୁ, ଇଏ ହଉଛି ମୋର କାଠର ନୌକା। ଇଏ ନୌକା ଦେହରେ ଯଦି ତମେ ଗୋଡ଼ ଦେଇଦେବ, ଇଏ ନୌକା ଯଦି ମୋର ନାୟିକା ହେଇଯାଏ ଆଜ୍ଞା, ପାଞ୍ଚ ପ୍ରାଣୀ କୁଟୁମ୍ବ ମୋର ଆଜ୍ଞା ଛୁଟ ଛୁଟ ହେଇକିରି ମରିଯିବେ। ତମ ଜଟାଧାରୀ ମାନଙ୍କୁ ମୁଁ ପାରି କରିପାରିବିନି। ତମେ ଗୋଟେ କାମ କର, ଏମିତି ନାକ ସିଧା ପଳେଇବ, ଆଗରେ ଗୋଟେ ଘାଟ ପଡ଼ିବ, ସେଇଠି ପାରି ହେଇକି ସିଆଡ଼େ ପଳେଇବ।
ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ, ନାବିକ ଆଗରୁ ଶୁଣି ପାରିଥିଲେ ଦୁଇ ଜଣ ଜଟାଧାରୀ ଆସିଛନ୍ତି, ଗୋଟେ ପଥର ଉପରେ ପଦ ଦେଲା ମାତ୍ରେ ସେ ଗୋଟେ ନାରୀ ହୋଇଗଲା। ନା, ତମକୁ ପାରି କରିବେ ନାହିଁ, ଗଙ୍ଗା ନଦୀରେ ବହୁତ।